ଆମେରିକା ରାଷ୍ଟ୍ରପତିଙ୍କୁ ଗୁଳିମାଡ଼ ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗଣତନ୍ତ୍ରରେ ହିଂସାର ସ୍ଥାନ ନଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ମୋଦି ଘଟଣାକୁ ନିନ୍ଦା କରି କହିଛନ୍ତି, ଟ୍ରମ୍ପ ସୁରକ୍ଷିତ ଥିବା ଜାଣି ସେ ଆଶ୍ୱସ୍ତ ଅନୁଭବ କରୁଛନ୍ତି। ୱାଶିଂଟନ ଡିସିର ଏକ ହୋଟେଲରେ ଘଟିଥିବା ସୁରକ୍ଷା ସମ୍ବନ୍ଧୀୟ ଘଟଣା ପରେ ରାଷ୍ଟ୍ରପତି ଟ୍ରମ୍ପ, ପ୍ରଥମ ମହିଳା ମେଲାନିଆ ଏବଂ ଉପରାଷ୍ଟ୍ରପତି ଜେଡି ଭାନ୍ସ ସୁରକ୍ଷିତ ତଥା ନିରାପଦ ଅଛନ୍ତି ବୋଲି ଜାଣି ମୁଁ ଆଶ୍ୱସ୍ତ। ମୁଁ ସେମାନଙ୍କର ନିରନ୍ତର ସୁରକ୍ଷା ଏବଂ ଶୁଭ କାମନା କରୁଛି। ଗଣତନ୍ତ୍ରରେ ହିଂସାର କୌଣସି ସ୍ଥାନ ନାହିଁ ଏବଂ ଏହାକୁ ଦୃଢ଼ ଭାବେ ନିନ୍ଦା କରାଯିବା ଉଚିତ ବୋଲି କହିଛନ୍ତି ମୋଦି। ଶନିବାର ରାତିରେ ହ୍ୱାଇଟ୍ ହାଉସ୍ କରେସ୍ପଣ୍ଡେଣ୍ଟସ୍ ଆସୋସିଏସନର ଏକ ବାର୍ଷିକ ଭୋଜି ସମୟରେ ଗୁଳିମାଡ଼ ହୋଇଥିଲା। ପରେ ଟ୍ରମ୍ପ, ପ୍ରଥମ ମହିଳା ମେଲାନିଆ ଟ୍ରମ୍ପ, ଉପରାଷ୍ଟ୍ରପତି ଜେଡି ଭାନ୍ସ ଏବଂ ହ୍ୱାଇଟ୍ ହାଉସ୍ର ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନଙ୍କୁ ସେଠାରୁ ସୁରକ୍ଷିତ ଭାବରେ ବାହାର କରାଯାଇଥିଲା। ତେବେ ଇଏ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୋଷ୍ଟ, ଯେଉଁଥିରେ ସେ ଯାହାକି ମୋଦି କହିଛନ୍ତି ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ, କାରଣ ଟ୍ରମ୍ପଙ୍କ ଉପରେ ପୁଣି ଯେଉଁ ଗୁଳିମାଡ଼ ଉଦ୍ୟମ ହୋଇଥିଲା ସେ ନେଇ ପ୍ରତିକ୍ରିୟା ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଗତକାଲି ଡିନର ପାର୍ଟି ବେଳେ ଘଟିଥିଲା ଏହି ଘଟଣା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ପୁଣି ଗୁଳିମାଡ଼ ଉଦ୍ୟମ। ୱାଶିଂଟନ ଡିସିରେ ଏକ ହୋଟେଲରେ ଡିନର ପାର୍ଟି ବେଳେ ଆକ୍ରମଣ ଉଦ୍ୟମ ହୋଇଛି। 5ରୁ 8 ରାଉଣ୍ଡ ଗୁଳି ଫୁଟାଇଛି ଦୁର୍ବୃତ୍ତ। ତେବେ ଟ୍ରମ୍ପଙ୍କ ପତ୍ନୀ ଆଉ ଉପରାଷ୍ଟ୍ରପତି ମଧ୍ୟ ଉପସ୍ଥିତ ଥିଲେ। ଟ୍ରମ୍ପଙ୍କୁ ସଭାସ୍ଥଳରୁ ଭିତରକୁ ସୁରକ୍ଷାକର୍ମୀମାନେ ନେଇଯାଇଥିଲେ। ସନ୍ଦିଗ୍ଧକୁ ମଧ୍ୟ ଆମେରିକା ସୁରକ୍ଷାକର୍ମୀ କାବୁ କରିଛନ୍ତି। ସନ୍ଦିଗ୍ଧ ଜଣକ ହେଉଛନ୍ତି ଆମେରିକା କାଲିଫର୍ଣ୍ଣିଆର 31 ବର୍ଷୀୟ ଥୋମାସ ଆଲୋନ୍। ଅଭିଯୁକ୍ତ ଧରାପଡ଼ିବା ପରେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି ଟ୍ରମ୍ପ। କହିଛନ୍ତି, ଅଭିଯୁକ୍ତ ସୁରକ୍ଷାକର୍ମୀଙ୍କ ଉପରକୁ ଗୁଳିମାଡ଼ କରିଥିଲା, କିନ୍ତୁ ସେ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ପିନ୍ଧିଥିବାରୁ ବଞ୍ଚି ଯାଇଥିଲେ। ସୁରକ୍ଷାକର୍ମୀଙ୍କୁ ଟ୍ରମ୍ପ ଧନ୍ୟବାଦ ଜଣାଇଛନ୍ତି। ଏଭଳି ଆକ୍ରମଣ ଉଦ୍ୟମ ତାଙ୍କୁ ରୋକିପାରିବ ନାହିଁ ବୋଲି ଟ୍ରମ୍ପ କହିଛନ୍ତି। ଶନିବାର ରାତିରେ ହ୍ୱାଇଟ୍ ହାଉସ୍ କରେସ୍ପଣ୍ଡେଣ୍ଟସ୍ ଡିନର କାର୍ଯ୍ୟକ୍ରମରେ ଗୁଳିକାଣ୍ଡ ହୋଇଛି। ଏ ଘଟଣା ପରେ ସୁରକ୍ଷାକର୍ମୀମାନେ ତୁରନ୍ତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଅନ୍ୟାନ୍ୟ ପ୍ରମୁଖ ଆମେରିକୀୟ ନେତାମାନଙ୍କୁ ୱାଶିଂଟନ ସ୍ଥିତ ସେହି ସ୍ଥାନରୁ ସୁରକ୍ଷିତ ଭାବରେ ବାହାରକୁ ନେଇଯାଇଥିଲେ। ଡିନର ପାର୍ଟି ଚାଲିଥିବା ବେଳେ ଗୁଳିମାଡ଼ ହୋଇଥିଲା ଏବଂ ମୁଖ୍ୟ ଟେବୁଲରେ ଡୋନାଲ୍ଡ ଟ୍ରମ୍ପଙ୍କ ସହ ଆମେରିକାର ପ୍ରଥମ ମହିଳା ମେଲାନିଆ ଟ୍ରମ୍ପ ଏବଂ ଉପରାଷ୍ଟ୍ରପତି ଜେଡି ଭାନ୍ସ ବି ଉପସ୍ଥିତ ଥିଲେ। ଗୁଳିର ଶବ୍ଦ ଶୁଣାଯିବା ପରେ ଅତିଥିମାନେ ନିଜ ଜୀବନ ବଞ୍ଚାଇବାକୁ ଟେବୁଲ ତଳେ ଲୁଚି ଯାଇଥିଲେ। ସିକ୍ରେଟ୍ ସର୍ଭିସ କର୍ମଚାରୀମାନେ ତୁରନ୍ତ ହଲ୍ ଭିତରକୁ ପଶି ଆସିଥିଲେ। ପ୍ରାୟ 5ରୁ 8 ରାଉଣ୍ଡ ଗୁଳି ଫୁଟିବା ଭଳି ଶବ୍ଦ ଯେତେବେଳେ ଶୁଣାଯାଇଥିଲା ବୋଲି କେତେକ ଅତିଥି ମଧ୍ୟ ପ୍ରକାଶ କରିଛନ୍ତି। ରାଷ୍ଟ୍ରପତି ଟ୍ରମ୍ପ ସୁରକ୍ଷିତ ଅଛନ୍ତି ଏବଂ ସେ ସୋସିଆଲ ମିଡିଆରେ ସୁରକ୍ଷାକର୍ମୀଙ୍କୁ ପ୍ରଶଂସା କରିଛନ୍ତି। ଗୁଳିମାଡ଼ ପରେ ମଧ୍ୟ କାର୍ଯ୍ୟକ୍ରମ ଜାରି ରହିବ ବୋଲି ଆମେରିକା ରାଷ୍ଟ୍ରପତି ସୂଚନା ଦେଇଛନ୍ତି। ସେପଟେ ଟ୍ରମ୍ପ ଥିବା ହାଇ ପ୍ରୋଫାଇଲ୍ ଡିନର ପାର୍ଟି ବେଳେ କେମିତି ଗୁଳିକାଣ୍ଡ ହେଲା, ତାକୁ ନେଇ କିଛି ପ୍ରଶ୍ନ ବି ସାମ୍ନାକୁ ଆସିଛି। ତେବେ ହୋଟେଲ ଭିତରକୁ ଆକ୍ରମଣକାରୀ କେମିତି ପ୍ରବେଶ କଲା? ହୋଟେଲରେ ସୁରକ୍ଷା ପରିସ୍ଥିତି କିପରି ଥିଲା? ବନ୍ଧୁକ ଧରି ହୋଟେଲକୁ ଆକ୍ରମଣକାରୀ କେମିତି ପ୍ରବେଶ କରିଥିଲା? ଟ୍ରମ୍ପ, ମେଲାନିଆ ଓ ଜେଡି ଭାନ୍ସ ଉପସ୍ଥିତ ଥିବାବେଳେ ଗୁଳିକାଣ୍ଡ, ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଉପସ୍ଥିତ ଥିବା ରୁମ୍ରେ କେମିତି କଡ଼ା ସୁରକ୍ଷା ବ୍ୟବସ୍ଥା ଥିଲା, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଶ୍ରୀଯୁକ୍ତ ରାଉତ, ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ଯେ ଗୋଟେ ପଟେ ଟ୍ରମ୍ପଙ୍କ ଉପରେ ଆକ୍ରମଣ ବା ପୁଣି ଥରେ ଗୁଳିମାଡ଼ ଉଦ୍ୟମ ହେଉଛି, ସେ ବର୍ତ୍ତି ଯାଉଛନ୍ତି। ପରବର୍ତ୍ତୀ ସମୟରେ ସନ୍ଦିଗ୍ଧକୁ ଧରା ମଧ୍ୟ ପଡ଼ିଛି। ସନ୍ଦିଗ୍ଧ ହେଉଛନ୍ତି ଜଣେ ଆମେରିକୀୟ। କ'ଣ କାରଣ ହେଇଥାଇପାରେ? ଯେଉଁ ବର୍ତ୍ତମାନ ସମୟରେ ଯୁଦ୍ଧ ଚାଲିଛି, ଯେଉଁ ସ୍ଥିତି ହେଇଛି, ତାକୁ ନେଇ ଗୋଟେ ଅସନ୍ତୋଷ ରହିଛି କି ବର୍ତ୍ତମାନ ସମୟରେ ଆମେରିକୀୟ ନାଗରିକଙ୍କ ଭିତରେ, ଯାହାର ପ୍ରତିଫଳନ ଏଇ ଗୁଳିମାଡ଼?
ନିହାତି ଭାବରେ ଆପଣ ଯେମିତି କହୁଥିଲେ କି ଦେଖନ୍ତୁ, ଆର ତ ଇନଭେଷ୍ଟିଗେସନ ଚାଲିବ, କିନ୍ତୁ ଯେମିତି ଜଣା ପଡୁଛି ଯେ ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ମନୋପଲି ୱାର୍ଲଡରେ ଚାଲିଛି, ଯୋଉ ଭଳିଆ ପଲିସି ତାଙ୍କର, ଯୋଉଥିରେ କି ଆମେରିକାର ଇକୋନୋମି ଏଥିରେ ଡାଉନ ହଉଛି, ଯୋଉଥିରେ ଇରାନ ଆଉ ଭେନେଜୁଲା ହଉ କି ଯେକୌଣସି କଣ୍ଟ୍ରି ଉପରେ ଯୋଉ ମନୋପଲି ଏମାନେ ଆଟାକ୍ କରୁଛନ୍ତି, ପର୍ଟିକୁଲାରଲି ଇରାନ ଯୋଗୁ ତାଙ୍କର ଯେତିକି ଇମେଜ ନଷ୍ଟ ହେଇଛି, ଯେତିକି ଇକୋନୋମି ତାଙ୍କର ଡାଉନ ହେଇଛି, ଲୋକମାନେ ଯେତିକି ହନ୍ତସନ୍ତ ହଉଛନ୍ତି, କିମ୍ବା ତାଙ୍କର ଏୟାରକ୍ରାଫ୍ଟ ଗୁଡାକୁ ବି ସେମାନେ ଡେଷ୍ଟ୍ରୟ କରିଛନ୍ତି ଦୁଇ ତିନିଟା, ତ ସେଇଥିରେ ଆମେରିକାନ ଲୋକ ଆପଣ ଦେଖନ୍ତୁ 80ରୁ 85 ଲକ୍ଷ ଲୋକ ଯୋଉମାନେ କି ପ୍ରୋଟେଷ୍ଟ କରୁଛନ୍ତି। ଆଉ ଅଲ୍ ଟାଇମ୍ ଡୋନାଲ୍ଡ ଟ୍ରମ୍ପଙ୍କର ରେଟିଂ ସବୁଠୁ କମରେ ଅଛି। ତ ସେଥିରେ ହୁଏତ ଲୋକମାନେ ଅସନ୍ତୁଷ୍ଟ ଯୋଗୁ ଏଇଭଳିଆ ଗୋଟେ ହେଇଥାଇପାରେ, ଏଇଟା ଗୋଟେ କଜ୍ ହେଇଥାଇପାରେ, କିମ୍ବା ଆପଣଙ୍କର ଯୋଉ ଲୋନ୍ ଆଟାକ୍ କରୁଛନ୍ତି ଯୋଉମାନେ ଅନଲାଇନ ଗେମିଂ ଦେଖିକି ଏସବୁ ଗୁଡାକ, ସେଇଟା ମେ ବି ଗୋଟେ କଜ୍ ହେଇପାରିଥାଏ। ତେଣୁ ଆର ଇନଭେଷ୍ଟିଗେସନ ହେଲେ ତ ଜଣା ପଡିବ। କିନ୍ତୁ କିମ୍ବା ଯେତେବେଳେ ଜଣେ ହାଇ ପ୍ରୋଫାଇଲ ଲୋକ, ୱାର୍ଲଡର ସବୁଠୁ ସୁପର ପାୱାର କଣ୍ଟ୍ରିର ସବୁଠୁ ପାୱାରଫୁଲ ଲୋକ ଏଗେନଷ୍ଟରେ ଆଟାକ୍ କରିବା, ତ ସିଏ ହୁଏତ ଗୋଟେ ଗ୍ଲୋବାଲ ଆଟେନସନ ଆଣିବା ପାଇଁ ଇଏ ବି ହେଇଥାଇପାରେ। ତେଣୁ ଆର ଇନଭେଷ୍ଟିଗେସନ ପରେ ଜଣା ପଡିବ। କିନ୍ତୁ ଏଇଥିରୁ ଜଣା ପଡୁଛି ଯେ
ସ୍ପଷ୍ଟ ହେବ ଯେ କ'ଣ ହେଇଥାଇପାରେ କାରଣ, କାହିଁକି ସନ୍ଦିଗ୍ଧ ଜଣକ ଗୁଳିମାଡ଼ କରିବାକୁ ଉଦ୍ୟମ କଲେ। କିନ୍ତୁ ଏହାର ଭିତରେ ଆଉ ଗୋଟିଏ ଜିନିଷ ବି ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି, କାରଣ ଯେତେବେଳେ ଆମେ ଆମେରିକା କଥା କହୁ, ସବୁଠୁ ଲାଗେ ଯେ ସବୁଠୁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ସେଠି। କିନ୍ତୁ ଗୋଟେ ଡିନର ପାର୍ଟି ହେଉଛି, ରାଷ୍ଟ୍ରପତି ଉପରାଷ୍ଟ୍ରପତି ଅଛନ୍ତି, ଜଣେ ବନ୍ଧୁକ ନେଇକି ଯାଉଛି, ଅତି ନିକଟରୁ ଗୁଳି କରୁଛି, ତ ଢିଲା ସୁରକ୍ଷା ବ୍ୟବସ୍ଥାକୁ ଏହା ଦର୍ଶାଉଛି।
ନିହାତି ଭାବରେ ଦେଖନ୍ତୁ, ଯିଏ ସବୁଠୁ ମୋଷ୍ଟ ପାୱାରଫୁଲ କଣ୍ଟ୍ରି, ଯିଏ କହୁଛି ଯେ ୱାର୍ଲଡକୁ ମୁଁ ସିକ୍ୟୁରିଟି ପ୍ରୋଭାଇଡ କରିବି, ସେମାନେ ନିଜର ସିକ୍ୟୁରିଟି ପ୍ରୋଭାଇଡ କରିପାରୁନାହାନ୍ତି, ସେମାନେ ନିଜର ସିକ୍ୟୁରିଟି ବ୍ୟବସ୍ଥାକୁ ଟାଇଟ୍ କରିପାରୁନାହାନ୍ତି। ସେମାନେ ମିଡିଲ ଇଷ୍ଟରେ ଯୋଉ କଣ୍ଟ୍ରି ମାନଙ୍କୁ କହୁଛନ୍ତି ଯେ ଆମେ ଇରାନ ଏଗେନଷ୍ଟରେ ଆପଣଙ୍କୁ ସୁରକ୍ଷା ଦେବୁ, ସେମାନେ କଣ ସୁରକ୍ଷା ଦେବେ? ତେଣୁ ଏଇଥିରୁ ଜଣାପଡୁଛି ଯେ ତାଙ୍କର ଯୋଉ ସୁରକ୍ଷା ବ୍ୟବସ୍ଥା ଗୋଟେ କ୍ୱେଶ୍ଚିନ୍ ମାର୍କ। ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ଇମେଜ ୱାର୍ଲଡରେ ଏତେ ଡାଉନ ଅଛି, ଆଣ୍ଡ ଏଥିରେ ସେମାନେ ନିଜର ଯିଏ ସୁରକ୍ଷା ଦେଇପାରୁନି, ସେ ଅନ୍ୟମାନଙ୍କୁ କଣ ସୁରକ୍ଷା ଦେବ?
ନିହାତି ଭାବରେ ପୁରା ବିଶ୍ୱରେ ବର୍ତ୍ତମାନ ସମୟରେ ଡୋନାଲ୍ଡ ଟ୍ରମ୍ପଙ୍କ ଛବିକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଏବଂ ଯେମିତି ଆପଣ କହୁଥିଲେ ଯେ ତାଙ୍କୁ ଏଇ ଯୋଉ ଯୁଦ୍ଧକୁ ନେଇକି ଅନେକ ତାଙ୍କ ଉପରେ ମଧ୍ୟ ଅସନ୍ତୋଷ ରହିଛନ୍ତି।
ସିଏ ଷ୍ଟ୍ରେଟ୍ ଅଫ ହରମୁଜ
କିନ୍ତୁ ଏହାରି ଭିତରେ ଯଦି ଆମେ କହିବା, ତାହେଲେ ସୁରକ୍ଷା ବ୍ୟବସ୍ଥାକୁ ନେଇକି ବି ପ୍ରଶ୍ନ ଆସିଛି। ଆଉ ଗୋଟିଏ ପଟେ କ'ଣ ହେଇଥାଇପାରେ କାରଣ, ତଦନ୍ତ ପରେ ସ୍ପଷ୍ଟ ହେବ କାହିଁକି ସନ୍ଦିଗ୍ଧ ଜଣକ ଏଭଳି ଘଟଣା ଘଟାଇଲେ।